ନମସ୍କାର। ବିଦାହେଲେ ୧୪ ଦୁର୍ନୀତିଖୋର ଅପାରଗ ଅଧିକାରୀ। ୪ ଜଣଙ୍କୁ ବାଧ୍ୟତାମୂଳକ ଅବସର, ୪ ବହିସ୍କୃତ ଏବଂ ୬ ଜଣଙ୍କ ପେନସନ ସ୍ଥଗିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ପଦକ୍ଷେପ। ଏପର୍ଯ୍ୟନ୍ତ ଚାକିରୀରୁ ତଡାଖାଇଲେଣି ୧୮୭ ଅଧିକାରୀ। ଦୁର୍ନୀତିଖୋର ଅପାରଗ ଅଧିକାରୀଙ୍କ ବିରୋଧରେ ଜାରି ରହିଛି ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା ନୀତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ଦର୍ଶନ ବେଳେ ରାଧା ପାଦ ଛୁଇଁ ପାରିବେ ନାହିଁ କୌଣସି ଭକ୍ତ। ଆସନ୍ତାକାଲି ଅଁଳା ନବମୀ ଅବସରରେ ଭକ୍ତଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧା। ରାଜଧାନୀ ଭୁବନେଶ୍ବରରୁ କୋଟିଏ ଟଙ୍କାର ସାପ ବିଷ ଜବତ ଘଟଣାରେ ସିଟି ଡିଏଫଓ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ୨୦୨୧ ମାର୍ଚ୍ଚ ୨୭ରେ ଜବତ ହୋଇଥିଲା ୧ ଲିଟର ୬୦୦ ମିଲିଲିଟର ସାପ ବିଷ। ଜଣେ ମହିଳାଙ୍କ ସହ ୬ ଜଣଙ୍କୁ କରାଯାଇଥିଲା ଗିରଫ। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲା ବନବିଭାଗ। ମେକ୍ ଇନ୍ ଓଡ଼ିଶା ୱେବସାଇଟ୍ ଓ ମୋବାଇଲ ଆପ୍ର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ସର୍ବଦଳୀୟ ଅଧିବେଶନ, ସ୍ୱତନ୍ତ୍ର ବିଷୟ ଉପରେ ଅଧିବେଶନ, ବ୍ୟବସାୟ ନେତୃତ୍ୱ ଆଲୋଚନା, କ୍ଷେତ୍ରଭିତ୍ତିକ ଅଧିବେଶନ ଏବଂ ବକ୍ତାମାନଙ୍କ ପ୍ରଦତ୍ତ ସବିଶେଷ ତଥ୍ୟ ହେବ ଉପଲବ୍ଧ। କନକ୍ଲେଭ ପାଇଁ ଆଜିଠାରୁ ପଞ୍ଜୀକୃତ କରିପାରିବେ ପ୍ରତିନିଧିଗଣ। କନକ୍ଲେଭ ପାଇଁ ଅନୁଷ୍ଠିତ ହୋଇଯାଇଛି ଭୂମିପୂଜା। ଆମ୍ ଆଦମୀ ପାର୍ଟି ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମନି ଲଣ୍ଡରିଂ ବା ବେଆଇନ ହୱାଲା ମାମଲାରେ କାରାଦଣ୍ଡ ଭୋଗୁଥିବା ମହାଠକ ସୁକେଶ ଚନ୍ଦ୍ରଶେଖର। କାରାଗାରରେ ସୁରକ୍ଷା ନିଶ୍ଚିତ କରିବା ପାଇଁ ସତ୍ୟେନ୍ଦ୍ର ଜୈନଙ୍କୁ ଦେଇଛନ୍ତି ୧୦ କୋଟି ଟଙ୍କା। ଏନେଇ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିକେ ସକ୍ସେନାଙ୍କୁ ଚିଠିରେ ଅବଗତ କରିବା ସହ ମାମଲାର ତଦନ୍ତ ପାଇଁ କରିଛନ୍ତି ନିବେଦନ। ପଇସା ଦେବା ପାଇଁ ଲଗାତାର କରାଉଥିଲେ ବାଧ୍ୟ। ଚାପ ଦେଉଥିବା କାରଣରୁ ମାତ୍ର ୨-୩ ଦିନ ବ୍ୟବଧାନରେ ସତ୍ୟେନ୍ଦ୍ରଙ୍କୁ ୧୦ କୋଟି ଟଙ୍କା ଦେଇଥିଲା ସୁକେଶ। ସତ୍ୟେନ୍ଦ୍ର ଜୈନଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ନିଆଯାଇଛି ସମ୍ପୂର୍ଣ୍ଣ ପଇସା। ସୁକେଶ କହିଛନ୍ତି ଯେ ମୁଁ ସତ୍ୟେନ୍ଦ୍ର ଜୈନଙ୍କୁ ୨୦୧୫ରୁ ଜାଣିଛି। ସେ ତିହାର କାରାଗାରରେ ବନ୍ଦ ଥିବାବେଳେ ସତ୍ୟେନ୍ଦ୍ର ଥିଲେ ଜେଲ୍ ମନ୍ତ୍ରୀ। ତେବେ ଏହି ଆରୋପକୁ ଡାହା ମିଛ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ମୋରବି ପୋଲ ଦୁର୍ଘଟଣାକୁ ନେଇ ଆସନ୍ତାକାଲି ଗୁଜରାଟରେ ପାଳନ ହେବ ରାଜକୀୟ ଶୋକ। ସମସ୍ତ ସରକାରୀ ଭବନରେ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଗତକାଲି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବୈଠକରେ ଭୂପେନ୍ଦ୍ର ପଟେଲ, ଗୃହ ରାଷ୍ଟ୍ରମନ୍ତ୍ରୀ ହର୍ଷ ସାଙ୍ଘଭି ଏବଂ ଉଚ୍ଚ ଅଧିକାରୀଙ୍କଠାରୁ ଦୁର୍ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ଲୋକମାନଙ୍କୁ ସମ୍ପୂର୍ଣ୍ଣ ସହାୟତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଇତିମଧ୍ୟରେ ଘଟଣାକୁ ନେଇ ସର୍ବୋଚ୍ଚ ଅଦାଲତରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ନଭେମ୍ବର ୧୪ରେ ହେବ ଶୁଣାଣି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ହତ୍ୟା ଧମକ ଦେବା ପରେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଲା ୱାଇ+ ସୁରକ୍ଷା। ପୂର୍ବରୁ ମିଳିଥିଲା ଏକ୍ସ+ ସୁରକ୍ଷା। ଚଳିତ ଅକ୍ଟୋବରରେ ଦ୍ୱିତୀୟ ଥର ପାଇଁ ୧.୫ ଲକ୍ଷ କୋଟି ଟପିଲା ଜିଏସ୍ଟି ଆଦାୟ। ଅର୍ଥ ମନ୍ତ୍ରଣାଳୟର ସୂଚନା ମୁତାବକ ଅକ୍ଟୋବର ମାସରେ ଆଦାୟ ହୋଇଛି ମୋଟ ୧,୫୧,୭୧୮ କୋଟି ଟଙ୍କାର ଜିଏସ୍ଟି। ଗମ୍ଭୀର ହେଉଛି ଦିଲ୍ଲୀ ପ୍ରଦୂଷଣ ମାତ୍ରା। ଅଙ୍ଗାରକାମ୍ଳ ସ୍ତର ବୃଦ୍ଧି ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ନଗରବାସୀ। ଆଜି ସକାଳୁ ୯ଟି ସ୍ଥାନରେ ବାୟୁ ଗୁଣବତ୍ତା ମାନ ରହିଛି ୪୦୦ ଉପରେ। ନରେଲା ରହିଛି ୫୭୧। ଦିଲ୍ଲୀ ନରେଲା ଶିଳ୍ପାଞ୍ଚଳରେ ଥିବା ଏକ ଚପଲ ଗୋଦାମରେ ଭୀଷଣ ଅଗ୍ନିକାଣ୍ଡ ଘଟି ୨ ଜଣ ଜୀବନ୍ତ ଦଗ୍ଧ, ଅନେକ ଆହତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଗୁଜରାଟ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଆସି ଗୁଜରାଟର ଆନନ୍ଦ ଓ ମେହସାଣା ଜିଲ୍ଲାରେ ରହୁଥିବା ଲୋକମାନଙ୍କୁ ନାଗରିକତା ଆଇନ ୧୯୫୫ ଅଧିନିୟମ ଅନୁସାରେ ମିଳିବ ଭାରତୀୟ ନାଗରିକତା। ୧୧୫ ଟଙ୍କା ୫୦ ପଇସା କମିଲା ୧୯ କେଜି ବାଣିଜ୍ୟିକ ସିଲିଣ୍ଡର ଦାମ। ଦିଲ୍ଲୀରେ ୧୯ କିଲୋଗ୍ରାମ ସିଲିଣ୍ଡରର ଦାମ ୧୮୫୯ ଟଙ୍କା ୫୦ ପଇସା, କୋଲକାତାରେ ୧୮୪୬, ମୁମ୍ବାଇରେ ୧୬୯୬ ଏବଂ ଚେନ୍ନାଇରେ ରହିଛି ୧୮୯୩ ଟଙ୍କା। କ୍ରିମିଆ ପୋଲ ଧ୍ୱଂସ ହେବା ପରେ ରକ୍ତମୁଖା ହୋଇଉଠିଛି ରୁଷିଆ। ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରେ କରୁଛି ସାଂଘାତିକ କ୍ରୁଜ୍ ମିସାଇଲ୍ ମାଡ଼। ୨୪ ଘଣ୍ଟାରେ ୫୦ଟି ମିସାଇଲ୍ ଆକ୍ରମଣ ସହ ବିଭିନ୍ନ ସ୍ଥାନରେ ୧୦ଟି ବଡ଼ ଧରଣର ବିସ୍ଫୋରଣ ଘଟାଇଛି ରୁଷିଆ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୂର୍ବ ଓ ଦକ୍ଷିଣ ୟୁକ୍ରେନ୍। ୮୦% ଅଞ୍ଚଳରେ ବନ୍ଦ ହୋଇଯାଇଛି ବିଜୁଳି ଓ ଜଳ ଯୋଗାଣ। ଶୀତରେ ଥରୁଛି ଆଭ୍ୟନ୍ତର ଓଡ଼ିଶା।
ଗତ 24 ଘଣ୍ଟାରେ ଫୁଲବାଣୀରେ ରାତିର ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ, ଭୁବନେଶ୍ୱର 19.4 ଡିଗ୍ରୀ ଏବଂ କଟକରେ 20 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସ୍ୱାଭାବିକଠାରୁ ରାତି ତାପମାତ୍ରା ବର୍ତ୍ତମାନ 2ରୁ 3 ଡିଗ୍ରୀ କମ୍ ରହିଛି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।